ବାରବାଟୀରେ ପାଣ୍ଡ୍ୟାଙ୍କର ପାୱାର ଶୋ ଏବଂ ସାଉଥ ଆଫ୍ରିକା ବୋଲରଙ୍କୁ ଧୁଲେଇ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକାକୁ 176 ରନର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଲେ ବିସ୍ଫୋରକ ଇନିଂସ। 28 ବଲରେ ୪ଟି ଛକା ଏବଂ ୬ଟି ଚୌକା ମାରି 59 ରନ୍ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା ଏବଂ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ପ୍ରଥମ ଓଭରରେ ହିଁ ମାତ୍ର 4 ରନ୍ କରି ପାଭିଲିୟନ ଫେରିଥିଲେ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 12, ଅଭିଷେକ ଶର୍ମା 17 ରନ୍ କରି ପାଭିଲିୟନ ଫେରିଥିଲେ। ସେହିଭଳି ତିଲକ ବର୍ମା 26, ଅକ୍ଷର ପଟେଲ 23 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ତେବେ ବାରବାଟୀକୁ ହଲଚଲ କରିଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗର୍ଜିଥିଲା ପାଣ୍ଡ୍ୟାଙ୍କର ବ୍ୟାଟ୍ ଏବଂ ପଞ୍ଚମ ସ୍ଥାନରେ ଆସି ସାଉଥ ଆଫ୍ରିକା ବୋଲରଙ୍କୁ ଧୁମ୍ ପିଟିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାରବାଟୀରେ ପାଣ୍ଡ୍ୟାଙ୍କର 100ତମ ଟି20 ଛକା ମାରି ଟି20ର 100ତମ ଛକା କ୍ଲବରେ ପାଣ୍ଡ୍ୟା ସାମିଲ ହୋଇଛନ୍ତି। ହାର୍ଦ୍ଦିକ ଅପରାଜିତ 59 ରନ୍ କରିଥିବା ବେଳେ ଜିତେଶ ଶର୍ମା 10 ରନ୍ କରି ଅପରାଜିତ ରହିଛନ୍ତି। ସାଉଥ ଆଫ୍ରିକା ତରଫରୁ ଲୁଙ୍ଗି ନେଗଡି 3 ୱିକେଟ୍ ନେଇଥିବା ବେଳେ ଶିପମଲା 2 ୱିକେଟ୍ ନେଇଥିଲେ। ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 175 ରନ୍ କରିବା ସହିତ ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ତେବେ ଆରମ୍ଭରୁ ସାଉଥ ଆଫ୍ରିକାକୁ ଲାଗିଛି ଝଟକା ଏବଂ ଦ୍ୱିତୀୟ ବଲ୍ରେ ଦକ୍ଷିଣ ଆଫ୍ରିକାର ଡିକକର ୱିକେଟ୍ ନେଇଛନ୍ତି ଅର୍ଶଦୀପ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ବାରବାଟୀ ଷ୍ଟାଡିୟମ ବାହାରୁ ଯୋଡ଼ି ହେଉଛନ୍ତି, ଯେଉଁଠାରେ ମଧ୍ୟ ଢେର କ୍ରେଜ୍ ଦେଖିବା ପାଇଁ ମିଳିଛି। ଯଦିଓ ଟିକଟ ମିଳିନାହିଁ ଅନେକ କ୍ରିକେଟ ପ୍ରେମୀଙ୍କୁ ଗ୍ୟାଲେରୀ ଭିତରେ ଦେଖି ଖେଳର ମଜା ନେବା ପାଇଁ, କିନ୍ତୁ ବାହାରେ ସେ ସମାନ ସ୍ଥିତିକୁ, ସେ ସମାନ ମାହୋଲକୁ ଉପଭୋଗ କରି ମ୍ୟାଚକୁ ଏଭଳି କିଛି ଢଙ୍ଗରେ ଉପଭୋଗ କରୁଛନ୍ତି କ୍ରିକେଟ ପ୍ରେମୀମାନେ। ସେଠାରୁ ମୋର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଟିକେ ବାହାରର ମାହୋଲ, ବାହାରର କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଏବଂ ଯୋଉ ମ୍ୟାଚ ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଆମେ ଦେଖିବା କି ଫିଲ୍ଡରେ ଛକା ଏବଂ ଚୌକାର ବର୍ଷା କଲେ, ତାକୁ ନେଇ କଣ ପ୍ରତିକ୍ରିୟା ଆସୁଛି?
सुन लो भाई, साथ में रखो इनको।
ଦେଖନ୍ତୁ, ଟିମ୍ ଇଣ୍ଡିଆକୁ ପ୍ରଥମ ସଫଳତା ମିଳିଛି। ଝଟକା ଦେଇଛନ୍ତି ଅର୍ଶଦୀପ ସିଂ ସାଉଥ ଆଫ୍ରିକାକୁ।
के साथ ये दूसरा ओवर हुआ है समाप्त।
କ୍ୱିଣ୍ଟନ ଡିକକକୁ 0 ରନ୍ କରିକି ପ୍ୟାଭିଲିୟନ ଫେରାଇ ଦେଇଛନ୍ତି ଏବଂ ଯୋଉ 176 ରନ୍ର ଟାର୍ଗେଟ ଦିଆହେଇଛି ସାଉଥ ଆଫ୍ରିକାକୁ, ସେଥିପାଇଁ ମଧ୍ୟ ସମସ୍ତ ଖେଳାଳି ଟାର୍ଗେଟ ଦେଇକି ରହିଛନ୍ତି। ସାଉଥ ଆଫ୍ରିକାକୁ କେମିତି କମ ରନ୍ରେ, 176 ରନ୍ ନ କରିକି 175 ଆହୁରି କମ ରନ୍ କରିକି କେମିତି ଜିତେଇବେ, ସେଇଥିପାଇଁ ଆଶା ରହିଛି ଯେ ଟିମ୍ ଇଣ୍ଡିଆ କିଭଳି ଜିତିବ। ଆମ ସହିତ କିଛି ଅଛନ୍ତି କ୍ରିକେଟ ଫ୍ୟାନ୍, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଅର୍ଶଦୀପ ସିଂ ପ୍ରଥମ ଝଟକା ଦେଲେ ସାଉଥ ଆଫ୍ରିକାକୁ ଏବଂ ଜସପ୍ରୀତ ବୁମରା ବି ଭଲ ବୋଲିଂ କରିଛନ୍ତି। ଆଶା ଅଛି ଟିମ୍ ଇଣ୍ଡିଆ ଜିତିବ?
ନିଶ୍ଚିନ୍ତ ଆଜ୍ଞା, ଟିମ୍ ଇଣ୍ଡିଆ ଜିତିବ। ଆଉ ସବୁଠୁ ବଡ କଥା ହଉଛି ଆଜ୍ଞା, ଆମେ ଗର୍ବିତ ଏଇ ଓଡିଶା ମାଟି, ଜଗନ୍ନାଥ ମାଟି ଆଣ୍ଡ କଟକ ଭଳିଆ ସହର, ଯୋଉଠି ପୁରାତନ ହଜାର ବର୍ଷ ସହର, ଏଠି ଖେଳ ହଉଛି ଆଉ ଏଠି ରେକର୍ଡ ଅଛି। ନିଶ୍ଚିନ୍ତ ଆଜ୍ଞା, ଇଣ୍ଡିଆ ୱିନ୍ ୱିନ୍ ସିଚୁଏସନ ହବ ଆଣ୍ଡ ହେଇଛି। ଆମର ବିଶ୍ୱାସ ଆଉ ସମସ୍ତଙ୍କର ଆଶୀର୍ବାଦ ଇଣ୍ଡିଆ ଟିମ୍ ଉପରେ, ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା। ଆଉ ନିଶ୍ଚିତ ଟିମ୍ ଇଣ୍ଡିଆ will win.
କେତେ କେତେ ଭିତରେ ରଖିଦେବେ, ରେଷ୍ଟ୍ରିକ୍ଟ କରିବେ?
ମ୍ୟାକ୍ସିମମ୍ ଆଜ୍ଞା, ସେମାନେ 130ରୁ 140 ଭିତରେ ସେମାନେ ରହିବେ, ତାଠୁ ଆଗକୁ ଯିବେନି ଆଜ୍ଞା, ଜମା ଦେବେନି ଆଜ୍ଞା।
ଯାଇପାରିବେନି ଆପଣ?
170 ପାଖାପାଖି ଯିବେ।
देखिए, स्विंग ना दोनों तरफ करते हैं।
170 କରିପାରିବେ?
अर्शदीप सिंह लेफ्ट हैंड बल्लेबाज को बाहर लेके आए, फिर राइट हैंड बल्लेबाज को स्टंप से गेंद बाहर की तरफ लेके
ଆଉ ଅର୍ଶଦୀପ ସିଂ ଯୋଉ ଆଉଟ ସୁଇଙ୍ଗ ବଲ୍ ସେ ବୁଝିପାରିବେନି।
ତଥାପି 170 କରିବେ ସାଉଥ ଆଫ୍ରିକା?
गए। एक लाइट लेके आए ड्राइव में, जिसमें चौका गया और फिर गेंद दोबारा अंदर की तरफ लेके आए।
ଏଇଟା କାକର ପଡିବ ଆଜ୍ଞା, କାକର ପଡ଼ିଲେ ବଲ୍ ସୁଇଙ୍ଗ କରିବ, ଖସିବ ବଲ୍, ବୋଲିଂ କରିପାରିବେନି ଆଉ ଫିଲ୍ଡିଂ ବି ମିସ୍ ହବ, ବ୍ୟାଟ୍ କଟ୍ ହେଇକି ଆଉଟ ସୁଇଙ୍ଗ ହେଇଯିବ।
अपनी काबिलियत किस तरह की है बतौर स्विंग गेंदबाज, वो दिखाई। और उसमें एक चीज चेंज नहीं हुई, गेंद को अच्छे एरिया पे गेंदबाजी करना।
ନିଶ୍ଚୟ ଇଣ୍ଡିଆ ଜିତିବ। ଆଉ ଆମର ଭଲ ଭଲ ବଲର ଅଛନ୍ତି।
हमेशा तो बात याद आती है।
130 ଭିତରେ ସେମାନେ ଅଲ୍ ଆଉଟ୍ ହେଇଯିବେ।
ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା,
ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ସବୁ ସମସ୍ତେ ଭଲ ବୋଲିଂ କରିବେ।
दोनों तरफ गेंद को तैराना, सीम की पोजीशन को बिल्कुल सही
130 ଭିତରେ ସେମାନେ ଅଲ୍ ଆଉଟ୍ ହେଇଯିବେ।
ଆଉ କାହାର ବଲ୍ ଲାଗିବ ବୋଲି ଭାବୁଛନ୍ତି?
ବୁମରା, ବୁମରା, ବୁମରା ଦୁଇଟା ୱିକେଟ ନବ ଏଇନେ ସାଙ୍ଗେ ସାଙ୍ଗେ।
ଆଜ୍ଞା, ଇଣ୍ଡିଆ ଜିତିବ?
ସାଙ୍ଗେ ସାଙ୍ଗେ ନବ ଅବିକା। ଇଣ୍ଡିଆ 100% ଜିତିବ।
କେତେ କେତେ ଭିତରେ ତାକୁ ସୀମିତ ରଖିବେ?
150ରେ ଅଲ୍ ଆଉଟ୍ ହେଇଯିବେ।
ସେମାନେ 150 ଅଲ୍ ଆଉଟ୍।
ସିଓର।
ଦେଖାଯାଉ କଣ ହଉଛି, କିନ୍ତୁ ବୁମରା ଯଦି ଅଟକେଇବ, ଯଦି ମ୍ୟାଚଟାକୁ ଠିକ ବଞ୍ଚେଇବ, ତାହେଲେ ଠିକ ରହିବ, ନଚେତ।